Jay Jagannath. Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର MDC paper class କରିବା, ଯେଉଁଟା ଆମର MDC ରହିଛି, Educational Thinkers of Modern India। ଦେଖନ୍ତୁ, ଏଇଟା କନଫ୍ୟୁଜ୍ ହେବେନି। ଯେଉଁମାନଙ୍କର ଏଜୁକେସନ୍ ଅନର୍ସ, ଏଇଟା ହେଉଛି MDC education ହେଲା। ଯେଉଁମାନଙ୍କର ଏଜୁକେସନ୍ ଅନର୍ସ, ସେମାନଙ୍କର କୋର୍ ପେପର 7 ରହିବ ହେଲା। ଏଜୁକେସନ୍ ଅନର୍ସର କୋର୍ ପେପର 7 ରହିବ, ତ ସେମାନଙ୍କର ବି ସେମ୍ ସିଲାବସ୍ ରହିଛି, ସେମାନେ ମଧ୍ୟ ଏଇଟା ପଢ଼ିବେ। ଆଜି ୟୁନିଟ୍ 2ର ସେକେଣ୍ଡ କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓରେ ୟୁନିଟ୍ 1ର କ୍ଲାସ୍ 1 କରିଥିଲେ। ଆଜି ଏଇ ଭିଡ଼ିଓରେ ୟୁନିଟ୍ 1ର କ୍ଲାସ୍ 2 ପଢ଼ିବା। ଆଜି ଏଇ ଭିଡ଼ିଓରେ ଆମେ ମହାତ୍ମା ଗାନ୍ଧୀଙ୍କର ପାଠ୍ୟକ୍ରମ, ତା ସହିତ ଶିକ୍ଷାଦାନ ପ୍ରଣାଳୀ ଆଉ ଶିକ୍ଷକଙ୍କ ଭୂମିକା, ତା ସହିତ ଯେତିକି ବି ଥିଲା, ଆଜି ଆମେ ଶେଷ କରିଦେବା। ତ ୟୁନିଟ୍ 1ର ଯେଉଁ ଥାର୍ଡ଼ ଚାପ୍ଟରଟା ରହୁଛି, ୟୁନିଟ୍ 1ର ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଦୁଇଟି କ୍ଲାସ୍ରେ ସମ୍ପୂର୍ଣ୍ଣ ଶେଷ କରିଦେବା। ପୂର୍ବ କ୍ଲାସ୍ ଗୋଟେ କରିଛନ୍ତି, ଆଜି ଏଇ ଭିଡ଼ିଓରେ ଆମର ଶେଷ ହେଇଯିବ। ତ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟିଏ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିଦେବେ। ଆଜି ଆମେ ପଢ଼ିବା ମହାତ୍ମା ଗାନ୍ଧୀଙ୍କର ପାଠ୍ୟକ୍ରମ ହେଲା। ଟିକେ ରୁହନ୍ତୁ। ଗାନ୍ଧିଜୀଙ୍କ ଶିକ୍ଷାନୀତି ସମସ୍ତ ମୌଳିକ ଶିକ୍ଷାନୀତି ବୋଲି ଜାଣିଥିଲେ। ସମସ୍ତେ କ'ଣ କରିଥିଲେ? ଗାନ୍ଧିଜୀଙ୍କ ଶିକ୍ଷାନୀତିକୁ ସମସ୍ତେ ମୌଳିକ ଶିକ୍ଷାନୀତି ବୋଲି ଜାଣିଥିଲେ। ପାଠ୍ୟକ୍ରମ କାର୍ଯ୍ୟଭିତ୍ତିକ ହେବା ଉଚିତ ବୋଲି ସର୍ବଦା କହିଥିଲେ। ସମସ୍ତେ ସର୍ବଦା କ'ଣ କହିଥିଲେ? ଗାନ୍ଧିଜୀ କହିଥିଲେ ସର୍ବଦା ଯେଉଁ ପାଠ୍ୟକ୍ରମଟା ସବୁବେଳେ କାର୍ଯ୍ୟଭିତ୍ତିକ ହେବା ଦରକାର। ତାଙ୍କର ଲକ୍ଷ୍ୟ ଥିଲା ବ୍ୟକ୍ତିର କିପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଏହି ପରିପ୍ରେକ୍ଷୀରେ ସେ ପାଠ୍ୟକ୍ରମ ନିମ୍ନଲିଖିତ ବିଷୟମାନ ସ୍ଥାନ ପାଇବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ତାହେଲେ ସେ କହିଥିଲେ କ'ଣ ନା ସର୍ବାଙ୍ଗୀନ କେମିତି ବିକାଶ ହେବ, ଶିଶୁର ଗୋଟେ କେମିତି ସର୍ବାଙ୍ଗୀନ ବିକାଶ ହେବ, ମାନେ ଶାରୀରିକ, ମାନସିକ ସବୁ କ୍ଷେତ୍ରରେ ବିକାଶ ହେବ, ସେହି ପ୍ରତି ସେ ଧ୍ୟାନ ଦେଇଥିଲେ। ତେଣୁ ସେହି ହିସାବରେ ସେ ପାଠ୍ୟକ୍ରମ ମଧ୍ୟ କରିଥିଲେ। ପ୍ରଥମ, ମୌଳିକ ଧନ୍ଦା। ମାନବର ଦୈନନ୍ଦିନ ଜୀବନରେ ସମାଜ ମଧ୍ୟରେ ମୌଳିକ ଧନ୍ଦା କହିଲେ ସାଧାରଣତଃ କୃଷି, ସୂତା କାଟିବା, ତନ୍ତୁ ବୁଣିବା, କାଠ କାମ ଆଉ କାର୍ଡ଼ବୋର୍ଡ଼ କାମ, ଲୁହା କାମ, ଏଇସବୁ କାମ ଇତ୍ୟାଦିକୁ ବୁଝେଇଥାଏ। ଯଦି ଆମେ ଦୈନିକ ଜୀବନରେ ସମାଜ ମଧ୍ୟରେ ମୌଳିକ ଧନ୍ଦା କହିବା, ତ ଏଇସବୁ କାମକୁ ବୁଝେଇଥାଏ। ଗାନ୍ଧିଜୀ କହିଥିଲେ ଶିକ୍ଷା ଧନ୍ଦା କେନ୍ଦ୍ରିକ ହେବା ଉଚିତ। ଶିକ୍ଷା କୌଣସି ଧନ୍ଦା କେନ୍ଦ୍ରିକ ହେବା ଉଚିତ। ଗାନ୍ଧିଜୀ ମତରେ ଶିକ୍ଷା କ୍ଷେତ୍ରରେ ମୌଳିକ ଧନ୍ଦା ମୁଖ୍ୟତଃ ସ୍ଥାନ ଦିଆଯିବା ବିଧେୟ। ମାନେ ଆମେ ପାଠ ପଢ଼ିବା, କେବଳ ପାଠ ପଢ଼ିବାନି, ତା ସହିତ ଏଇ ମୌଳିକ ଧନ୍ଦା ଗୁଡ଼ିକ ମଧ୍ୟ ଆମେ କରିବା। ତାପରେ ମାତୃଭାଷା। ବିଦ୍ୟାଳୟରେ ମାତୃଭାଷାକୁ ମାଧ୍ୟମ ରୂପେ ବ୍ୟବହାର କରିବାକୁ ଗାନ୍ଧିଜୀ ଦୃଢ଼ ମତ ପୋଷଣ କରିଥିଲେ। ଏହା ଏକ ଅମୋଘ ଅସ୍ତ୍ର, ଯାହାଦ୍ୱାରା ଶିକ୍ଷାର୍ଥୀ ତାର ଜ୍ଞାନ ଆହରଣ କରିଥାଏ ଓ ଜ୍ଞାନ ବ୍ୟକ୍ତ କରିବାକୁ ସୁଯୋଗ ପାଇଥାଏ। ବିଦ୍ୟାଳୟରେ ମାତୃଭାଷାକୁ ସେଥିପାଇଁ ମାଧ୍ୟମ ରୂପେ ଗ୍ରହଣ କରିଥିଲେ। ମାତୃଭାଷାକୁ ସେଥିପାଇଁ ମଧ୍ୟ ଅଧିକ ଧ୍ୟାନ ଦିଆଯାଏ। କାହିଁକିନା ଦେଖନ୍ତୁ, ମାତୃଭାଷାରେ ଯଦି ବି ଆକାର ହ୍ରସ୍ୱଇକାର ଭୁଲ ରୁହେ, ସେଠି ଆପଣଙ୍କର ମାର୍କ କଟାଯାଏ। କାହିଁକିନା ସମସ୍ତେ ଚାହାନ୍ତି କେମିତି ମାତୃଭାଷାରେ ପିଲାଟି ଉନ୍ନତି ସାଧନ କରୁ। ତାପରେ ଗଣିତ। ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଗଣିତ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୌଳିକ ଧନ୍ଦା ସହିତ ମଧ୍ୟ ଗଣିତ ସମ୍ପର୍କ ରହିଛି। ଦୈନନ୍ଦିନ ଜୀବନରେ ଗଣିତ ଉପକାରିତା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ପାଠ୍ୟକ୍ରମରେ ଗଣିତ ସ୍ଥାନ ପାଇବା ଉଚିତ। ଗଣିତ ହିସାବପତ୍ର ହେଉଛି, ତେଣୁ ଗଣିତ ମଧ୍ୟ ସ୍ଥାନ ପାଇବ। ସାମାଜିକ ଶିକ୍ଷା। ଗାନ୍ଧିଜୀ ଇଚ୍ଛା କରିଥିଲେ ଯେ ଶିକ୍ଷାର୍ଥୀମାନେ ସାମାଜିକ ଶିକ୍ଷା ପାଇବା ଦରକାର। ସମସ୍ତେ ସାମାଜିକ ଶିକ୍ଷା ପାଇବା ଦରକାର। ସାମାଜିକ ଶିକ୍ଷା ହେଉଛି ଇତିହାସ, ଭୂଗୋଳ, ନଗର ବିଜ୍ଞାନ, ଦୈନନ୍ଦିନ ଘଟୁଥିବା ବିବରଣୀ ଇତ୍ୟାଦି। ଏହି ବ୍ୟକ୍ତିଗତ ଓ ସାମାଜିକ ଜୀବନକୁ ତ୍ୱରାନ୍ୱିତ କରିପାରିବେ। ଏସବୁ ବ୍ୟକ୍ତିଗତ ଓ ସାମାଜିକ ଜୀବନକୁ ତ୍ୱରାନ୍ୱିତ କରିବ। ସାଧାରଣ ବିଜ୍ଞାନ। ଆଜିର ଯୁଗ ବିଜ୍ଞାନ ଯୁଗ। ଆଜିର ତ ଯାହା ହେଉଛି ବି ସବୁ ବିଜ୍ଞାନ ମାଧ୍ୟମରେ ହେଉଛି। ଏ ଯେମିତି ମୋବାଇଲରେ ଆପଣମାନେ କ୍ଲାସ୍ କରୁଛନ୍ତି, ଏଇଟା ମଧ୍ୟ ବିଜ୍ଞାନ କରିଛି। ଜ୍ଞାନ ଓ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ପ୍ରସାରିତ କରିବାକୁ ହେଲେ ଶିକ୍ଷାର୍ଥୀମାନେ ପ୍ରାଣୀ ବିଜ୍ଞାନ, ଶାରୀରିକ ବିଜ୍ଞାନ, ରାସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଧର୍ମ ବିଜ୍ଞାନ, ପ୍ରାକୃତିକ ଜାଣିବା ଆବଶ୍ୟକ। ତ ଏଇସବୁ ବିଷୟରେ ଜାଣିବା ଦରକାର। ସେଥିପାଇଁ ଏଠି ସାଧାରଣ ବିଜ୍ଞାନ, ଝିଅମାନଙ୍କ ନିମନ୍ତେ ପାଠ୍ୟକ୍ରମରେ ସ୍ୱତନ୍ତ୍ର ଗୃହ ବିଜ୍ଞାନ ମଧ୍ୟ ସ୍ଥାନ ପାଇଛି। ତ ଏଇସବୁ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତାଙ୍କର ପାଠ୍ୟକ୍ରମରେ ସ୍ଥାନ ପାଇଥିଲା। ତାପରେ ସଙ୍ଗୀତ ଓ ଚିତ୍ରକଳା। ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଆଗ୍ରହୀ ଜନ୍ମାଇବାକୁ ହେଲେ ସେମାନଙ୍କୁ ସଙ୍ଗୀତ ଓ ଚିତ୍ରକଳା ବିଷୟରେ ଯୋଗାଇ ଦେବା ଦରକାର। ତେଣୁ ପାଠ୍ୟକ୍ରମ ଉପରୋକ୍ତ ବିଷୟରେ ନିହାତି ଆବଶ୍ୟକ। ଯେମିତି ସଙ୍ଗୀତ ଦେଖନ୍ତୁ, ସଙ୍ଗୀତ, ଚିତ୍ରକଳା କିଛି ଦେଖନ୍ତୁ, ଆମର ଡ୍ରଇଂ ହୁଏ, ତ ସେଇ ସବୁ କ'ଣ ଥିଲା? ଗାନ୍ଧିଜୀଙ୍କ ଶିକ୍ଷାଦାନ ପାଠ୍ୟକ୍ରମ ଥିଲା ହେଲା। ଗାନ୍ଧିଜୀଙ୍କ ପାଠ୍ୟକ୍ରମ ଥିଲା। ହିନ୍ଦୁସ୍ତାନୀ। ଭାରତୀୟ ଜାତୀୟ ଭାରତ ଉନ୍ନତି ନିମନ୍ତେ ବିଦ୍ୟାଳୟ ପାଠ୍ୟକ୍ରମ ବାଧ୍ୟତାମୂଳକ ବିଷୟରେ ହିସାବରେ ହିନ୍ଦୁସ୍ତାନୀ ରହିବା ଦରକାର। ମାନେ ହିନ୍ଦୁସ୍ତାନୀ ବା ଭାରତୀୟ ସେଇଟା ରହିବା ଦରକାର। ତାପରେ ଶିକ୍ଷାଦାନ ପ୍ରଣାଳୀ।
ଗାନ୍ଧିଜୀଙ୍କ ମତରେ ଶିକ୍ଷାଦାନ ପ୍ରଣାଳୀଟା କେମିତି ହେବା ଦରକାର। ପ୍ରଥମେ ପାଠ୍ୟକ୍ରମ ପଢ଼ିଲେ, ଏବେ ଶିକ୍ଷାଦାନ ପ୍ରଣାଳୀ ପଢ଼ିବା। ଏସବୁ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଧନ୍ଦା ମାଧ୍ୟମରେ ଶିକ୍ଷଣ। ଗାନ୍ଧିଜୀ କହୁଥିଲେ, ଶିକ୍ଷା ମାଧ୍ୟମରେ ମୌଳିକ ଧନ୍ଦା ରହିବା ଦରକାର। ଏହି ଧନ୍ଦା ମାଧ୍ୟମରେ ବିଦ୍ୟାଳୟର ଅନ୍ୟ ବିଷୟ ଗୁଡ଼ିକ ଶିକ୍ଷା ଦିଆଯିବ। ସେଇ ଧନ୍ଦା ମାଧ୍ୟମରେ ବିଦ୍ୟାଳୟର ଅନ୍ୟ ବିଷୟ ଗୁଡ଼ିକ ଶିକ୍ଷା ଦିଆଯିବ। ସେ କେବଳ ସେ ଧନ୍ଦାକୁ ଏକ ଉତ୍ପାଦନ ମାଧ୍ୟମ ବୋଲି ଭାବିଥିଲେ ତାହା ନୁହେଁ, ଏହା ମଧ୍ୟ ଚରିତ୍ର ଗଠନରେ ସାହାଯ୍ୟ କରିଥାଏ। ଏଇଟା ମଧ୍ୟ ଚରିତ୍ର ଗଠନରେ ସାହାଯ୍ୟ କରିଥାଏ। ତେଣୁ ଶିକ୍ଷାଦାନ ପ୍ରଣାଳୀରେ ସେ ଏହାକୁ ଅନ୍ତର୍ଭୁକ୍ତ କରିଥିଲେ। ତାପରେ କର୍ମ ମାଧ୍ୟମରେ ଓ ଆତ୍ମା ଅଭିଜ୍ଞତା ମାଧ୍ୟମରେ ଶିକ୍ଷା। ଶିକ୍ଷା କ୍ଷେତ୍ରରେ ଗାନ୍ଧିଜୀ କର୍ମ ମାଧ୍ୟମକୁ ଗୁରୁତ୍ୱ ଦେଇଥିଲେ। ଆତ୍ମ ଅଭିଜ୍ଞତା ମାଧ୍ୟମରେ ଯେଉଁ ଶିକ୍ଷା ପ୍ରଦାନ କରାଯାଏ, ତାହା ହିଁ ପ୍ରକୃତ ଶିକ୍ଷା ବୋଲି ସେ ମତବ୍ୟକ୍ତ କରିଥିଲେ। ତେଣୁ ସେ କର୍ମ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଥିଲେ। ବକ୍ତୃତା ଓ ପ୍ରଶ୍ନ ଉତ୍ତର ମାଧ୍ୟମ। ଗାନ୍ଧିଜୀ ଶିକ୍ଷାର ବକ୍ତୃତା ଓ ଛାତ୍ରଛାତ୍ରୀଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମକୁ ସ୍ୱାଗତ କରିଛନ୍ତି। ସେଥିପାଇଁ ମୌଖିକ ହୁଏ ଆମର, ଯାହାଫଳରେ ଶିକ୍ଷାର୍ଥୀ ତାର ମନ କଥାକୁ ବ୍ୟକ୍ତ କରିଥାଏ ଓ ବକ୍ତୃତା ମାଧ୍ୟମରେ ତା ସୁବିଧା ଅସୁବିଧା ସମ୍ପର୍କରେ ସଚେତନ କରେ। ଏଇଠି ଆଲୋଚନା ହେଲେ କ'ଣ ହୁଏ ନା, ଯଦି ଜଣେ କିଛି ବୁଝିପାରୁନି ତ ଶିକ୍ଷକଙ୍କୁ ପଚାରୁଛି, ସେଇଟା ହେଲା କ'ଣ? ବକ୍ତୃତା ଓ ପ୍ରଶ୍ନ ଉତ୍ତର ମାଧ୍ୟମ। ତାପରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ଗାନ୍ଧିଜୀ ସର୍ବଦା କହୁଥିଲେ ଯେ ପ୍ରତ୍ୟେକ ଶିକ୍ଷାକୁ ମାତୃଭାଷା ମାଧ୍ୟମରେ ଦିଆଯିବା ଦରକାର। ତେଣୁ ସେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦାନ ପ୍ରଣାଳୀକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ତାପରେ ଶୃଙ୍ଖଳା। ଗାନ୍ଧିଜୀଙ୍କ ମତରେ ଶୃଙ୍ଖଳା କ'ଣ ଥିଲା? ଗାନ୍ଧିଜୀ ଶୃଙ୍ଖଳାକୁ ମୁଖ୍ୟ ସ୍ଥାନ ଦେଇଥିଲେ। ଶୃଙ୍ଖଳା ଅର୍ଥ ହେଉଛି ଆତ୍ମସଂଯମ ମାଧ୍ୟମରେ ଶୃଙ୍ଖଳା ଜ୍ଞାନ ପ୍ରଦାନ। ଶୃଙ୍ଖଳା ହେଉଛି କ'ଣ? ଆତ୍ମସଂଯମ ମାଧ୍ୟମରେ ଶୃଙ୍ଖଳା ମଧ୍ୟରେ ଜ୍ଞାନ ପ୍ରଦାନ। ଯେଉଁ ପର୍ଯ୍ୟାୟରେ ଶିଶୁ ନିଜକୁ ନିଜେ ଶୃଙ୍ଖଳିତ ନ କରିପାରିଛି, ତାହାକୁ ଶୃଙ୍ଖଳିତ ବିଷୟ ଶିକ୍ଷା ଦେବା ନିରର୍ଥକ କଥା। ଯଦି ଦେଖନ୍ତୁ, ଆପଣ କ୍ଲାସ୍ ହେଉଛି, ଯଦି ଆପଣ ଶୃଙ୍ଖଳିତ ନ ରହିବେ, ଏଇଠି ଧର ଆପଣ କ୍ଲାସ୍ କରୁଛନ୍ତି, ସେଠି ଧର ସାଇଡ଼୍ର ଆପଣ ସେଠି ହ୍ୱାଟ୍ସଆପ୍ ଚଲାଉଥିବେ, କ'ଣ କରୁଥିବେ, ତ ସେଇ ସବୁ ହେଉଛି କ'ଣ? ପ୍ରଥମେ ଆପଣ ଶୃଙ୍ଖଳିତ ରହିବେ। ଶୃଙ୍ଖଳିତ ରହିଲେ ହିଁ ଆପଣ ଶିକ୍ଷା ଗ୍ରହଣ କରିପାରିବେ। ତେଣୁ କ'ଣ ସେ ଶୃଙ୍ଖଳା ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। ତାପରେ ଶିକ୍ଷକଙ୍କ ଭୂମିକା କ'ଣ ଥିଲା ଗାନ୍ଧିଜୀଙ୍କ ମତରେ? ଗାନ୍ଧିଜୀ କହିଥିଲେ ଯେ କେବଳ ପ୍ରକୃତ ଶିକ୍ଷା ଶିକ୍ଷକଙ୍କ ଦ୍ୱାରା ଦିଆଯିବ ନାହିଁ। ଯେଉଁ ଶିକ୍ଷକ ପ୍ରକୃତ ଶିକ୍ଷାଦାନ କରିବେ, ତାଙ୍କୁ ଜ୍ଞାନ, ଗାରିମା, ଚରିତ୍ର, ଦେଶପ୍ରେମୀ, ଅହିଂସା, ତାମିଲ ପ୍ରଭୃତି ଜ୍ଞାନ ରହିବା ଦରକାର। ଯଦି ଜଣେ ଶିକ୍ଷକ ଶିକ୍ଷା ଦେବେ, ତେଣୁ ତାଙ୍କର ଜ୍ଞାନ ଥିବା ଦରକାର, ତାଙ୍କର ଚରିତ୍ର ଭଲ ଥିବା ଦରକାର, ତାପରେ ସେ ଦେଶପ୍ରେମୀ ହୋଇଥିବା ଦରକାର, ସିଏ ଅହିଂସା ଉପାୟ ଆଉ ତାଲିମ ପ୍ରଭୃତି ଜ୍ଞାନ ଥିବା ଦରକାର। ତାଲିମ ମାନେ କ'ଣ? ଶିକ୍ଷା ଦେବାର ଜ୍ଞାନ ଥିବା ଦରକାର। କାରଣ ଶିକ୍ଷା ସଫଳତା କେବଳ ଶିକ୍ଷକଙ୍କ ଉପରେ ନିର୍ଭର କରିଥାଏ। ସେ ସର୍ବଦା ସତ୍ୟ ଓ ଅହିଂସା ମାର୍ଗ ପରିଚାଳିତ ହେବା ଆବଶ୍ୟକ। ଶିକ୍ଷକ କ'ଣ କରିବେ? ସର୍ବଦା ସତ୍ୟର ଆଉ ଅହିଂସାର ମାର୍ଗରେ ପରିଚାଳିତ ହେବ। ଅହିଂସା ମାନେ କ'ଣ? ଧର କୌଣସି ଷ୍ଟୁଡେଣ୍ଟ ଉପରେ ଶିକ୍ଷା ଧର ହିଂସା କରିବେନି। ଧର ଦେଖନ୍ତୁ, ସାର୍ ମାନେ ତ ବହୁତ ଟ୍ୟୁସନ୍ କରୁଛନ୍ତି, ସେମାନେ ଯଦି ହିଂସା କରିବେ, ଧର ଆପଣଙ୍କର ମାର୍କ କାଟିଦେବେ, ଯେଉଁମାନେ ତାଙ୍କ ଟ୍ୟୁସନ୍ ପିଲାଙ୍କ ମାର୍କ ଦେବେ। ତ ସେଇ ସବୁ କ'ଣ କରିଛି, ସେଇଥିପାଇଁ ସେ ସତ୍ୟ ଆଉ ଅହିଂସା ମାର୍ଗରେ ପରିଚାଳିତ ହେବେ। ଶିକ୍ଷକ ଓ ଶିକ୍ଷାର୍ଥୀ ସମ୍ପର୍କରେ ବ୍ୟକ୍ତିଗତ ସମ୍ପର୍କ ଦ୍ୱାରା ନିକଟତର ରହିଥାଏ। ଏତଦ୍ ବ୍ୟତୀତ ଶିକ୍ଷାର୍ଥୀକୁ ଶୁଦ୍ଧ ଈଶ୍ୱରଙ୍କ ବିଶ୍ୱାସ ପୋଷଣ କରିବା ଉଚିତ। ତେଣୁ ସେ ଈଶ୍ୱର ବିଶ୍ୱାସୀ ହେବା ଦରକାର। ତାପରେ ନାରୀ ଶିକ୍ଷା। ଗାନ୍ଧିଜୀ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀ ନାରୀ ଶିକ୍ଷା ନିମନ୍ତେ ଦୃଢ଼ ମତ ପୋଷଣ କରିଥିଲେ। ସେ କହିଥିଲେ, ମୋର ଶେଷ ନିଷ୍ପତ୍ତି ଓ ଶେଷ ଇଚ୍ଛା ହେଉଛି ନାରୀ ଶିକ୍ଷା। ସେ ଦେଖନ୍ତୁ, ପୂର୍ବରୁ କ'ଣ କରାଯାଉଥିଲା? ନାରୀମାନଙ୍କୁ ଶିକ୍ଷା ଦିଆ ଯାଉନଥିଲା। ତେଣୁ ସେ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କର ବି ଇଚ୍ଛା ଥିଲା ନାରୀମାନେ ଶିକ୍ଷା ପାଆନ୍ତୁ। ନାରୀମାନେ ଯେଉଁଠାରେ ସମ୍ମାନିତ ହୁଅନ୍ତୁ, ସେଇଠାରେ ଭଗବାନ ବିରାଜମାନ କରନ୍ତି। ନାରୀମାନେ ଯେଉଁଠି ସମ୍ମାନିତ ହୁଅନ୍ତି, ସେଇଠି କ'ଣ କରନ୍ତି? ଭଗବାନ ବିରାଜମାନ କରନ୍ତି। ତେଣୁ ନାରୀକୁ ଶିକ୍ଷାର ଏକ ଏକାନ୍ତ ପ୍ରୟୋଜନ। ତେଣୁ ନାରୀ ଶିକ୍ଷା କ'ଣ ଏକାନ୍ତ ପ୍ରୟୋଜନ ବା ଆବଶ୍ୟକ। ସେମାନଙ୍କୁ ଏପରି ଶିକ୍ଷା ଦିଆଯିବା ଉଚିତ, ଯେପରି ସେମାନଙ୍କର ଇଚ୍ଛା, ଆଗ୍ରହ, ଧାରଣା ଉନ୍ନତି ହୋଇପାରିବ ଓ ସେମାନେ ଜୀବନ ପର୍ଯ୍ୟାୟରେ ଏହି ଶିକ୍ଷାକୁ ସାହାଯ୍ୟ କରୁଥିବ। ଯେଉଁ ଶିକ୍ଷା ଦିଆଯିବ, ସେମାନଙ୍କର ଯେମିତି ଜୀବନରେ ସେମାନଙ୍କର ସେଇ ଶିକ୍ଷା କାମରେ ଆସିବ ବା ସାହାଯ୍ୟ କରିବ। ତାପରେ ଧର୍ମ ସମ୍ବନ୍ଧୀୟ ଶିକ୍ଷା। ଗାନ୍ଧିଜୀ ଧର୍ମକୁ ସର୍ବଦା ସମ୍ମାନ ଦେଇଛନ୍ତି। ଧର୍ମ ବିନା ଜୀବନ ନିହିତ। ଜୀବନ ସତେ ଯେପରି ଠିକଣା ନଥିବା ଚିଠି, ଲଙ୍ଗଳ ପକାଇ ନ ପାରୁଥିବା ଜାହାଜ, ତାପରେ ନୀଡ଼ହାର ପକ୍ଷୀ ଜୀବନ ସହିତ ସମାନ। ତାହେଲେ ଯଦି ଜଣଙ୍କର ଧର୍ମୀୟ ଶିକ୍ଷା ନାହିଁ, ତା ଜୀବନ ଠିକଣାହୀନ ଚିଠି ପରି, ତାପରେ ଲଙ୍ଗର ପକାଇ ନ ପାରୁଥିବା ଜାହାଜ ପରି, ନୀଡ଼ହାର ପକ୍ଷୀ ଜୀବନ ସହିତ ସମାନ। ସେମାନେ ସେମାନେ ଯେପରି ସେମାନଙ୍କୁ ଅଗନ୍ତ୍ୟ ସ୍ଥଳରେ ପହଞ୍ଚାଇ ପାରନ୍ତି ନାହିଁ, ଠିକ୍ ସେହିପରି ଧର୍ମହୀନ ଜୀବନ କେବେ ହେଲେ ଜୀବନ ହୋଇନପାରେ। ସେହିଭଳି ଧର୍ମହୀନ ଜୀବନଟି ଜୀବନ ନୁହେଁ। ତେଣୁ ତାଙ୍କ ମତରେ ବିଦ୍ୟାଳୟ ଧର୍ମ ସମ୍ବନ୍ଧୀୟ ଶିକ୍ଷା ଦିଆଯିବା ଦରକାର। ତେଣୁ ବିଦ୍ୟାଳୟରେ ମଧ୍ୟ ଧାର୍ମିକ ଶିକ୍ଷା ଦିଆଯିବା ଦରକାର। ମୌଳିକ ଶିକ୍ଷାର ଲକ୍ଷ୍ୟ, ଗାନ୍ଧିଜୀଙ୍କ ଶିକ୍ଷାର ଲକ୍ଷ୍ୟ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚନ୍ ଆସିବେ, ମନେ ରଖିବ। ମୌଳିକ ଶିକ୍ଷାର ଲକ୍ଷ୍ୟ କ'ଣ? ଅବନୈତିକ ଓ ବାଧ୍ୟତାମୂଳକ ଶିକ୍ଷା। ପ୍ରଥମ ଲକ୍ଷ୍ୟ ଅବନୈତିକ ଓ ବାଧ୍ୟତାମୂଳକ ଶିକ୍ଷା। 6ରୁ 14 ବର୍ଷର ଛାତ୍ରୀମାନଙ୍କୁ ଏହି ଶିକ୍ଷା ଉଦ୍ଦିଷ୍ଟ। 6ରୁ 14 ବର୍ଷ ଛାତ୍ରୀମାନଙ୍କ ପାଇଁ ଏହି ଅବନୈତିକ ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି। ଏହି ଶିକ୍ଷାର ଦୁଇ ଭାଗରେ ବିଭକ୍ତ। ପ୍ରଥମ 5 ବର୍ଷ ନିମ୍ନ ବୁନିୟାଦୀ ଓ 3 ବର୍ଷରୁ ଉଚ୍ଚ ବୁନିୟାଦୀ ବୋଲି କୁହାଯାଏ। ତ ଏଇଭଳି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତାପରେ ମାତୃଭାଷା। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ପାଇଁ ଗାନ୍ଧିଜୀ ବିଶେଷ ଗୁରୁତ୍ୱ ଦେଇଥିଲେ। ସେ କହୁଥିଲେ ଯେ ମାତୃଭାଷା ମାଧ୍ୟମରେ ଶିଶୁ ଯେପରି ଭାବରେ ତାର ଭାବ ପ୍ରକାଶ ଓ ଅନ୍ୟ ଭାବ ଗ୍ରହଣ କରିଥାନ୍ତି, ତାହା ଅନ୍ୟ କୌଣସି ଭାଷା ମଧ୍ୟରେ ସମ୍ଭବ ନୁହେଁ। ଏଣୁ ଗାନ୍ଧିଜୀ ମତରେ ଲକ୍ଷ ଲକ୍ଷ ଭାରତବାସୀ ଇଂରାଜୀ ଶିକ୍ଷା ଦେବା ଅର୍ଥ ହେଉଛି ସେମାନଙ୍କ ଦାସତ୍ୱ
ଶୃଙ୍ଖଳରେ ଆବଦ୍ଧ କରିବା। ଏଇଟା କ'ଣ କହିଲେ ନା, ତେଣୁ ଇଂରାଜୀ ଶିକ୍ଷା ଯଦି ଦେବା, ଆମେ ପୁଣି ଥରେ କ'ଣ କରିବା ନା ଦାସତ୍ୱ ବନ୍ଧନରେ ବାନ୍ଧିଲା ଭଳିଆ ହେବ। ତେଣୁ ସେ ମାତୃଭାଷା ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। ତାପରେ କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା। ଗାନ୍ଧିଜୀ ବୁନିୟାଦୀ ଶିକ୍ଷାରେ ଧନ୍ଦା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ। ସେ କହୁଥିଲେ, ପରିବେଶ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପ ଓ ଧନ୍ଦା ବିଷୟରେ ଶିକ୍ଷା ଦେବା ଆବଶ୍ୟକ। ତେଣୁ ସେ କୁଟୀର ଶିଳ୍ପ, ଦେଖନ୍ତୁ, କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଇଥିଲେ। ପିଲାଟି ପଢ଼ିବା ସହିତ କିଛି ମାନେ ଧର କୌଣସି ବି ଯେମିତି କୁଟୀର ଶିଳ୍ପର ବିକାଶ କରିପାରୁଥିବ, ତ ସେଥିପ୍ରତି ମଧ୍ୟ ସେ ଶିକ୍ଷା ଦେଇଥିଲେ। ତାପରେ ଆତ୍ମସଂଯମ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପ୍ରାର୍ଥନା, ସଦାଚାର ଓ ପାଳନ ଯୋଗୁଁ ଆତ୍ମସଂଯମ ହୁଏ। ତେଣୁ ସେ ଆତ୍ମସଂଯମ ବି ଗୁରୁତ୍ୱ ଦେଇଥିଲେ। ସ୍ୱାବଲମ୍ବନ, ଆତ୍ମନିର୍ଭର ମୌଳିକ ଶିକ୍ଷା ଏକ ପ୍ରଧାନ ଲକ୍ଷ୍ୟ ରୂପେ ପରିଚିତ। ଏହି ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ହସ୍ତକର୍ମ, କୃଷି, ଉଦ୍ୟାନ, ସୂତାକଟା, ଲୁଗାବୁଣା ଏହିସବୁ ଆତ୍ମନିର୍ଭର କରନ୍ତି। ତାପରେ ଚରିତ୍ର ଗଠନ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ର ଗଠନ ଏହି ଶିକ୍ଷାର ମୂଳ ଲକ୍ଷ୍ୟ। ଗାନ୍ଧିଜୀ ଭାଷାରେ, ମନୁଷ୍ୟ ଚରିତ୍ର ନିର୍ମଳ ନହେଲେ ସେ ଭଗବାନ ନିକଟରେ ପହଞ୍ଚି ପାରିବ ନାହିଁ। ତେଣୁ ମଣିଷ ଶରୀର ବା ଶିଶୁର ବା ଛାତ୍ରର କେମିତି ଚରିତ୍ର ଗଠନ କରାଯିବ, ସେଥିପ୍ରତି ସେଟା ମଧ୍ୟ ତାଙ୍କ ଶିକ୍ଷାର ଲକ୍ଷ୍ୟ ଥିଲା। ସତ୍ୟ ଓ ଅହିଂସା। ଗାନ୍ଧିଜୀ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ। ମୌଳିକ ଶିକ୍ଷା ସତ୍ୟ ଓ ଅହିଂସା ଏକ ପ୍ରକୃଷ୍ଟ ସାଧନ। ସତ୍ ଚିନ୍ତା, ସତ୍ କଥନ, ନ୍ୟାୟ ବିଚାର ଆଦି ମହାନ ଗୁଣ ଶିଶୁର ଜୀବନ ସରଳ ଓ ସୁନ୍ଦର କରି ଗଢ଼ି ତୋଳିବ। ତେଣୁ ସେ ସତ୍ୟ ଆଉ ଅହିଂସା ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। ତାପରେ ନାଗରିକତାର ଆଦର୍ଶ। ଏହି ମୌଳିକ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀ ଭବିଷ୍ୟତରେ ଏକ ସୁନାଗରିକ ହୋଇପାରିବ ବୋଲି ଗାନ୍ଧିଜୀ ଭାବୁଥିଲେ। ଏହି ଶିକ୍ଷା ଦ୍ୱାରା ବ୍ୟକ୍ତି ଓ ଶିଶୁ ତାର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ରହିପାରେ। ତେଣୁ ନାଗରିକ ଆଦର୍ଶ, କିପରି ଜଣକୁ ଭଲ ନାଗରିକ ଗୋଟେ ଶିଶୁକୁ ଗଢ଼ି ତୋଳିବ, ସେଥିପ୍ରତି ତାଙ୍କର ମଧ୍ୟ ସେଇ ଶିକ୍ଷାର ଲକ୍ଷ୍ୟ ଥିଲା। ହେଲା। ନୀତିବାଦ ସମନ୍ୱୟ। ଗାନ୍ଧିଜୀ ଶିକ୍ଷାନୀତି ଆଦର୍ଶବାଦୀ ପ୍ରକୃତି ଓ ପ୍ରୟୋଗବାଦର ସମନ୍ୱୟ କରିଥିଲା। ଏମ୍ ଏସ୍ ପଟେଲଙ୍କ ଭାଷାରେ ଗାନ୍ଧିଜୀ ପରିକଳ୍ପିତ ଶିକ୍ଷା ପ୍ରତିବାଦ ଲକ୍ଷ୍ୟ ହେଉଛି ଆଦର୍ଶବାଦ ଓ ପଦ୍ଧତି ହେଉଛି ପ୍ରୟୋଗବାଦ। ତାପରେ ମୌଳିକ ଶିକ୍ଷାର ଅପକାରିତା। ଦେଖନ୍ତୁ, ମୌଳିକ ଶିକ୍ଷାର ଉପକାରିତା, ସରି, ଅପକାରିତା ନୁହେଁ, ଉପକାରିତା। ଉପକାରିତା କ'ଣ? ଏହା ଅବନୈତିକ ବାଧ୍ୟତାମୂଳକ ଶିକ୍ଷା ହେଉଥିବାରୁ 7ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ପଢ଼ାପଢ଼ି ପ୍ରତି ପିତାମାତାଙ୍କର ତତ୍କ୍ଷଣାତ୍ ଦୃଷ୍ଟି ଦେଇଥାନ୍ତି। ତେଣୁ 7ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଶିକ୍ଷା ଦେଇଥାଏ। ଏହି ଶିକ୍ଷା ଦ୍ୱାରା ଅପଚୟ ମଧ୍ୟ ଖୁବ୍ କମ୍ ହେବ। ତାପରେ ଦେଖନ୍ତୁ, ସତ୍ୟ ଅହିଂସା ମାର୍ଗ ଗତି କରିବା ପାଇଁ ଶିକ୍ଷା ଦେଉଥିବା ଏବଂ ଚରିତ୍ର ଗଠନ ସହାୟକ କରିଥାଏ। ଏହି ଶିଳ୍ପ କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରେ। ମାତୃଭାଷା ଉନ୍ନତି କରାଇବାରେ ଏହା ସାହାଯ୍ୟ କରେ। ବୃତ୍ତିଗତ ଶିକ୍ଷା ମଧ୍ୟ ସୁବିଧା ମିଳିଥାଏ। ତ ଏଇଟା ସବୁ ଥିଲା ତାର ଉପକାରିତା। ମୌଳିକ ଶିକ୍ଷାର ଦୋଷ ତ୍ରୁଟି ମାନେ ଅପକାରିତା। ଅପକାରିତା କ'ଣ? ଏସବୁ ଅପକାରିତା ମଧ୍ୟ ନୋଟ୍ କରିନେବେ। ତାପରେ ଉପସଂହାର। ଉପସଂହାର ଏଇଠି ଦେଖନ୍ତୁ, ଉପସଂହାର କ'ଣ? ଗାନ୍ଧିଜୀ କେବଳ ଜଣେ ବରପୁତ୍ର ନଥିଲେ, ସେ ମଧ୍ୟ ଜଣେ ମହାତ୍ମା ଥିଲେ। ଗାନ୍ଧିଜୀ ଜଣେ ବରପୁତ୍ର ନଥିଲେ, ସେ ମହାତ୍ମା ଥିଲେ। ତାଙ୍କ ଆଦର୍ଶ ତୁଳନାରେ ତାଙ୍କ ଆଦର୍ଶର ତୁଳନା ନାହିଁ। ସେ ହେଉଛନ୍ତି ଏଇ ଜାତିର ପ୍ରଥମ ପ୍ରବର୍ତ୍ତକ, ଗୁରୁ, ବନ୍ଧୁ, ଦାର୍ଶନିକ, ସବୁକିଛି। ସେ ହେଉଛନ୍ତି ଜଣେ ପଥ ପ୍ରଦର୍ଶକ, ଗୁରୁ, ବନ୍ଧୁ ଆଉ ଦାର୍ଶନିକ ମଧ୍ୟ। ଗାନ୍ଧିଜୀ ଆଜି ଇହ ଜଗତରେ ନାହାନ୍ତି ସତ, ମାତ୍ର ତାଙ୍କ ଶିକ୍ଷା ଦର୍ଶନ ଆଜି ସାରା ବିଶ୍ୱରେ ଆଦୃତ ହୋଇଛି। ସେ ସିନା ଏବେ ବିଦ୍ୟମାନ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଶିକ୍ଷାଟା ସାରା ବିଶ୍ୱକୁ ଋଦ୍ଧିମନ୍ତ କରିଛି। ତ ନେକ୍ସଟ ଭିଡ଼ିଓରେ ଆମେ ଚାପ୍ଟର 4 ପଢ଼ିବା। ଚାପ୍ଟର 4 ବା ୟୁନିଟ୍ 2ର ଚାପ୍ଟର 2 ହେଲା। ୟୁନିଟ୍ 2 ଆମେ ନେକ୍ସଟ ଭିଡ଼ିଓରେ ୟୁନିଟ୍ 2ର ଚାପ୍ଟର 2 ବା ୟୁନିଟ୍ 2ର କ୍ଲାସ୍ 3 ଆପଣ କହିପାରିବେ। ତ କରିବା, କ୍ଲାସ୍ କରିବା। ତ ଆପଣମାନେ ରେଗୁଲାର କ୍ଲାସ୍ କରନ୍ତୁ। ଆଜି ଭିଡ଼ିଓକୁ ଏଇଠି ରଖିବା।